Arundhati Jewellers presents ଆଜିର ଖବର।
ଓଡ଼ିଶା ଗାଡ଼ି ମାଲିକଙ୍କ ପାଇଁ ବଡ଼ ଖବର। ଟ୍ରାଫିକ୍ ଚାଲାଣରେ ବଡ଼ ରିହାତି। ଲୋକ ଅଦାଲତରେ ଚାଲାଣ କାଟିଲେ ଭାରି ଜରିମାନାରୁ ମିଳିବ ମୁକ୍ତି। 50% ପର୍ଯ୍ୟନ୍ତ କମିଲା ଫାଇନ୍। ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ପ୍ରତିଶୋଧ ନେବ ଇରାନ। ଦେଶବାସୀଙ୍କୁ ନୂଆ ସୁପ୍ରିମ ଲିଡର ମୋଜତବା ଖାମେନେଇଙ୍କ ପ୍ରଥମ ବାର୍ତ୍ତା। କହିଲେ, ଶତ୍ରୁକୁ ଉଚିତ ଜବାବ ନ ମିଳିବା ଯାଏ ବନ୍ଦ ହେବନି ପ୍ରତିଶୋଧର ଫାଇଲ୍। ହରମୁଜ ପ୍ରଣାଳୀ ବନ୍ଦ ନେଇ କଡ଼ା ଆଭିମୁଖ୍ୟ। ସେପଟେ ପଛଘୁଞ୍ଚା ଦେଉଛି ଆମେରିକା। ହରମୁଜ ପ୍ରଣାଳୀରେ ବାଣିଜ୍ୟିକ ଜାହାଜକୁ ସୁରକ୍ଷା ଦେଇପାରିବନି କହିଲା ୟୁଏସ୍। ଇରାନ ଉପରେ ଆମେରିକା ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ ଜାରି। 5500ରୁ ଅଧିକ ସାମରିକ ଘାଟି, 58 ଯୁଦ୍ଧ ଜାହାଜ ଧ୍ୱଂସ। ଏୟାର ଷ୍ଟ୍ରାଇକ୍ରେ ତେହରାନ ଥରହର। ଇରାନ ବିରୋଧରେ ଆମେରିକାର ସମ୍ପୂର୍ଣ୍ଣ ବିଜୟ କହିଲେ ଟ୍ରମ୍ପ। ଇରାନର ସେନା, ରେଡାର ଏବଂ ନେତୃତ୍ୱକୁ ମାଟିରେ ମିଶାଇ ଦେଇଥିଲା ଦାବି। ତେବେ ଯୁଦ୍ଧ ବନ୍ଦ ପାଇଁ ଅପିଲ କଲା ରୁଷ। ଦେଶବ୍ୟାପୀ ଏଲପିଜି ଗ୍ୟାସ୍ ସଙ୍କଟ। ରାତି ଅଧରୁ ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଧାଡ଼ି। ମହାନଗରୀରେ ହୋଟେଲ ଶିଳ୍ପ ବାଧାପ୍ରାପ୍ତ। ବହୁ ସ୍ଥାନରେ କାଠ ଚୁଲିରେ ରୋଷେଇ। ଓଡ଼ିଶାରେ ରନ୍ଧନ ଗ୍ୟାସ୍ ଅଭାବକୁ ନେଇ ବଢୁଛି ଗୃହିଣୀଙ୍କ ଟେନସନ୍। କେଉଁଠି ବୁକିଂ ହେଉନି, ଆଉ କେଉଁଠି ବୁକିଂ ପରେ ବି ମିଳୁନି ଗ୍ୟାସ୍। ତେଜିଲା ରାଜନୀତି। ନୀତି ଆୟୋଗଙ୍କ ସଦ୍ୟତମ ଆର୍ଥିକ ସ୍ୱାସ୍ଥ୍ୟ ସୂଚକାଙ୍କରେ ରାଜ୍ୟର ପ୍ରଦର୍ଶନ ନେଇ ଚିନ୍ତା ବ୍ୟକ୍ତ କଲେ ନବୀନ ପଟ୍ଟନାୟକ। କହିଲେ, ଆର୍ଥିକ ପରିଚାଳନାରେ 2023-24 ଆର୍ଥିକ ବର୍ଷ ପାଇଁ ଦେଶରେ 1 ନମ୍ବର ଥିଲା ଓଡ଼ିଶା। ବର୍ତ୍ତମାନର ସରକାର ରାଜ୍ୟକୁ ଦେବାଳିଆ ସ୍ଥିତିକୁ ଦେଉଛନ୍ତି ଠେଲି। ଭୁବନେଶ୍ୱର ମଞ୍ଚେଶ୍ୱର ରେଳଡବା ମରାମତି କାରଖାନା ଭିତରେ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଅଗ୍ନିଶମ ଟିମ୍ର ଉଦ୍ୟମ। ନିଆଁ ଲିଭା କାର୍ଯ୍ୟରେ ଦୁଇଟି ଅଗ୍ନିଶମ ଟିମ୍ ନିୟୋଜିତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅଳିଆ ଗଦାରୁ ନିଆଁ ଲାଗିଥିବା ସୂଚନା। ଏବଂ ରାଜ୍ୟସଭା ନିର୍ବାଚନ ପାଇଁ ସବୁ ଦଳ ଭିତରେ ଛକାପଞ୍ଝା ସ୍ଥିତି। କିଏ କାହାକୁ ଭୋଟ ଦେବ, କିଏ କ୍ରସ୍ ଭୋଟିଂ କରିବ, କିଏ ଅନୁପସ୍ଥିତ ରହିବ, ତାକୁ ନେଇ ଚର୍ଚ୍ଚା ଜୋର। ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ନିର୍ବାଚନ ପୂର୍ବରୁ ତେଜିଲା ବୟାନବାଜି। ଶାସକ ଦଳ ହାରିବ କହିଲେ ଅରୁଣ ସାହୁ। ବିଜେପିର ଜବାବ, ଘୋଡ଼ା ବେପାରର ପ୍ରଶ୍ନ ଉଠୁନି।